ଦୁନିଆ ଦେଖୁଛି ଦୋସ୍ତି, ତାପରେ ସମସ୍ତଙ୍କ ନଜର ରହିଛି। ଆଉ ମାତ୍ର କିଛି ସମୟ ଭିତରେ ହାଇଦ୍ରାବାଦ ହାଉସରେ ପହଞ୍ଚିଯିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। କିନ୍ତୁ ଯେଉଁଭଳି ଭାବରେ ବିଶ୍ଳେଷକ ଆମର ସୂଚନା ରଖୁଥିଲେ ବା ତାଙ୍କର ମତାମତ ରଖୁଥିଲେ ଯେ ଇଏ ଯେଉଁ ଆଜିର ଯେଉଁ ଆଲୋଚନା ଚର୍ଚ୍ଚା, ଇଏ ଆଗାମୀ 30 ବର୍ଷ ପାଇଁ ଗୋଟିଏ ରାସ୍ତା ତିଆରି କରାଯାଉଛି ଏବଂ ସେଇ ଆଧାରରେ ବର୍ତ୍ତମାନ ସମୟରେ ଦୁଇ ଦେଶ କାର୍ଯ୍ୟ କରିବେ। କିନ୍ତୁ ଏସବୁ ଭିତରେ ପ୍ରଶାନ୍ତ ବାବୁ, ଆପଣଙ୍କଠାରୁ ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଇଣ୍ଟରନ୍ୟାସନାଲ ରିଲେସନ ବର୍ତ୍ତମାନ କେତେ ଗୁରୁତ୍ୱପୂର୍ଣ୍ଣ ରହୁଛି, କିନ୍ତୁ ତା ଭିତରେ ବଡ଼ କଥା ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ତାଙ୍କ ଏକ୍ସ ପେଜ୍ରେ ମେସେଜ କରିଛନ୍ତି ବା ଟ୍ୱିଟ୍ କରିଛନ୍ତି ଯେ ସମ୍ପର୍କର ଯେଉଁ ପରୀକ୍ଷା ରହିଥିଲା ସେଥିରେ ଦୁଇ ଦେଶ ପାସ୍ କରିଯାଇଛି। ଇଏ କେତେ ବଡ଼ ଗୁରୁତ୍ୱପୂର୍ଣ୍ଣ ମେସେଜ ବୋଲି ବର୍ତ୍ତମାନ ସମୟରେ ଆମେ ଭାବିବା?
ଏଇ ଦେଖନ୍ତୁ, ୟୁରୋପିଆନ୍ ଆଉ ଆମେରିକାନ ଯେଉଁ ସୋକଲ୍ଡ ଆଲାଇଜ୍ ଆମର ଅଛନ୍ତି, ଫ୍ରେଣ୍ଡସ୍ ଅଛନ୍ତି, ସେମାନେ ଚାହୁଁନାହାନ୍ତି ପ୍ରେସିଡେଣ୍ଟ ପୁଟିନ, ପ୍ରାଇମ୍ ମିନିଷ୍ଟର ମୋଦି ଭେଟଘାଟ ହୁଅନ୍ତୁ ଇତ୍ୟାଦି ଇତ୍ୟାଦି। ଲାଷ୍ଟ ଟାଇମ୍ ଯେତେବେଳେ 2024 ଇଲେକ୍ସନ୍ ପରେ ଫାଷ୍ଟ ଭିଜିଟ୍ ମସ୍କୋକୁ କଲେ ପ୍ରଧାନମନ୍ତ୍ରୀ, ସେତେବେଳେ he faced a lot of criticism. Even a small fry like Zelensky, he also shouted from the rooftop. ତେଣୁ କଥା ହେଉଛି ଯେ ୟୁରୋପର ଆପଣ ଦେଖନ୍ତୁ, ତାଙ୍କର almost the collapse of Europe is imminent, demographic collapse, economic collapse, geo strategic collapse, କାହିଁକିନା ଟେକ୍ନୋଲୋଜିକାଲ ଇନୋଭେସନ୍ ଆଉ ୟୁରୋପରେ ପ୍ରାୟ କିଛି ହେଉନାହିଁ। ଯେଉଁ ଆଡ଼ଭାଣ୍ଟେଜ୍ ତାଙ୍କର ଗୋଟେ ଲମ୍ବା ସମୟ ଧରି ଥିଲା ପୋଷ୍ଟ ଇଣ୍ଡଷ୍ଟ୍ରିଆଲାଇଜେସନ୍ ପିରିୟଡ଼, ସେ ଆଉ ବର୍ତ୍ତମାନ ନାହିଁ। ତେଣୁ there are new economies. ଆପଣ ଦେଖନ୍ତୁ, ଲାଷ୍ଟ G7 ସମିଟ୍ରେ ବି ତାଙ୍କ ଭିତରେ there are so many disagreements. Donald Trump ଯାଇକରି 2-3 ଘଣ୍ଟା ରହିକରି ପଳେଇଲେ, କହିଲେ, "I have so many other important work to do," whereas he didn't do anything important. Secondly, ଏବେ ଦେଖନ୍ତୁ, G20 ସମିଟ୍ରେ ଆମେରିକା ବୟକଟେଡ୍ G20 summit. ତେଣୁ ବର୍ତ୍ତମାନ ଦି ସିଫ୍ଟ ଅଫ୍ ପାୱାର ଯେଉଁଟାକ ୱେଷ୍ଟର୍ଣ୍ଣ ହେମିସ୍ଫିୟରରେ ଥିଲା, ନଦର୍ନ ହେମିସ୍ଫିୟରର ୱେଷ୍ଟର୍ଣ୍ଣ ସାଇଡ଼୍ରେ ଥିଲା, that is now shifting to east. ତେଣୁ ସେଥିପାଇଁ ଚାଇନା, ରଷିଆ, ଇଣ୍ଡିଆ ଗୋଟେ ବହୁତ ବଡ଼ କମ୍ବିନେସନ୍ ହେଇକି ବାହାରିଛି। ଏ କମ୍ବିନେସନ୍ ଭିତରେ what is the level of cooperation, what is the depth of substantive relationship, ସେଇଟା over a period of time ତାର ଡାଇନାମିକ୍ସ ଚେଞ୍ଜ ହେବ, କାହିଁକିନା every power runs by the motive of national interest. ତେଣୁ ଆମେ we can't expect ଯେ Russia, China, India will go making a dance out of it. ତେଣୁ ହାତରେ ହାତ ଧରିକିରି, ପାଦରେ ପାଦ ଛନ୍ଦିକି ଯେମିତି ଧାଇଁବେ, ସେମିତି ନୁହଁ। କିନ୍ତୁ ଆଟ୍ the same time ଆପଣ ଯଦି ଦେଖିବେ, ତାହେଲେ ଏଇ ଯେଉଁ ତିନିଟା କଣ୍ଟ୍ରିର national comprehensive national power ବହୁତ ବଢ଼ି ବଢ଼ି ଯାଉଛି। ଖାସ କରି ୟୁକ୍ରେନ୍ ୱାର୍ ପରେ ରଷାର resilience in terms of its capacity to fight a long term war for the last 4 years almost, a war which is backed by NATO, actively backed by NATO and other European forces. ତା ଛଡ଼ା the resilience of Russian economy also. Right now ଆପଣ ଦେଖନ୍ତୁ, Russian economy is completely de-dollarized. It is not dependent on any dollar at all. ତଥାପି Russian economy is growing, Russian economy is booming. ତ ତା ସହିତ Russia is also now sought after partner. Bharat ଯଦି ରଷିଆ ସହିତ ଯାଇକିରି ଏ ରଷିଆ ଉପରେ ଏତେ ସାଙ୍କସନ୍ ଲାଗିଛି, ଥାଉଜେଣ୍ଡସ୍ ଆଣ୍ଡ ଥାଉଜେଣ୍ଡ ସାଙ୍କସନ୍ସ, ଏଭଳିଆ ଗୋଟେ ଫୁଲି ସାଙ୍କସନ୍ଡ କଣ୍ଟ୍ରିକୁ ଇଣ୍ଡିଆ ଯଦି ତାର long term friend, strategic ally, ମିତ୍ର ବୋଲିକି ଭାବୁଛି ଏବଂ ଲଙ୍ଗ ଟର୍ମ ଇଣ୍ଟରେଷ୍ଟରେ ବିଭିନ୍ନ ପ୍ରକାର ଏଗ୍ରିମେଣ୍ଟ ସାଇନ୍ କରୁଛି କୋଅପରେସନର, ତାହେଲେ ଡେଫିନେଟଲି ଇଟ୍ ଶୋଜ୍ ସମଥିଙ୍ଗ। ତେଣୁ ଭାରତର ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଅଛି, ଖାସ କରି ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର, with regard to the changing world order, ତା ଦେହରେ let me tell you that both Mr. Putin and Mr. Modi are playing a brilliant role.
Okay, ଠିକ୍ ଅଛି। ଶ୍ରୀରାମ ବାବୁ, ଆପଣ କୁହନ୍ତୁ ଯେ ଯେଉଁ ସମୟରେ ରୁଷର ରାଷ୍ଟ୍ରପତି ଭାରତକୁ ଆସୁଛନ୍ତି, ସେ ସମୟରେ ଆମେରିକା ଯେଉଁଭଳି ଭାବରେ ନଜର ରଖିଛି ଏବଂ ଭ୍ଲାଦିମିର ପୁଟିନ ମଧ୍ୟ ଏକଥା କହୁଛନ୍ତି ଯେ ଆମେରିକା ଭାରତ ଉପରେ କୌଣସି ପ୍ରକାର ପ୍ରେସର ପକାଇ ପାରିବ ନାହିଁ, ଇଏ କେତେ ବଡ଼ ମେସେଜ ବୋଲି ଆପଣ ଭାବୁଛନ୍ତି ବିଶ୍ୱ ପାଇଁ?
ଆମେରିକା ତ ପୁଟିନଙ୍କ ଭିଜିଟ୍ ଉପରେ ନଜର ରଖିବ ବାଧ୍ୟ। Entire world, third world countries, developing countries, European Union, NATO countries, all friends of India, ସମସ୍ତେ ୟାକୁ ଦେଖୁଛନ୍ତି। କାହିଁକି ମୁଁ ଗୋଟେ ଖାଲି ଛୋଟିଆ ସୂଚନା ଦେବି। କ୍ୱାଡ୍ କଣ୍ଟ୍ରିରେ ଯେଉଁ ଚାରିଟି ଜଣ ମେମ୍ବର, ଇଣ୍ଡିଆ, ଅଷ୍ଟ୍ରେଲିଆ, ଜାପାନ ଆଉ ଆମେରିକା, ୟା ଦେହରୁ ଜାପାନକୁ ବାଦ ଦିଅନ୍ତୁ, ଆଉ ଯେଉଁ ତିନିଟା କଣ୍ଟ୍ରି ଇଣ୍ଡିଆ ସହିତ ସଫ୍ଟରେ ଅଛନ୍ତି ରିଲେସନସିପ୍ରେ, ଆମେରିକାନ ହେଜିମନିକୁ ଭିତରେ ପସନ୍ଦ କରୁନାହାନ୍ତି, ସେ ହେଉଛି ଅଷ୍ଟ୍ରେଲିଆ ଆଉ ଜାପାନ।